ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ଏହି ପନିର ଏବଂ ଡାଲପୁରୀର ରେସିପି, ଯାହା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ସୁସ୍ୱାଦୁ। ଏବେ ନବରାତ୍ର ଆରମ୍ଭ ହୋଇଗଲାଣି, ତ ନବରାତ୍ର ଯେଉଁମାନେ କରୁଥିବେ ତାହାକୁ ସେମାନେ ଘରେ ଟ୍ରାଏ କରିପାରିବେ। ଆଉ ଯେଉଁମାନେ ଅଷ୍ଟମୀ ବି କରିବେ, ଅଷ୍ଟମୀ ପୂଜା ଦିନ ଘରେ ଏହାକୁ ବନେଇ ଖାଇପାରିବେ। ତ ପ୍ରଥମେ ମୁଁ ଡାଲପୁରୀର ଡ ବନେଇବା ପାଇଁ 3 କପ୍ ଅଟା ଆଉ 2 କପ୍ ମଇଦା ନେଇ ନେଇଛି। ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ରିଫାଇନ୍ ତେଲ, କସୁରୀ ମେଥି ଆଉ 1 ଚାମଚ ଚିନି ଦେଇ ଭଲ ଭାବରେ ଗୋଳେଇ ନେଇଛି। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମୁଁ ଗୋଳେଇ ତା'ର ଡ ପ୍ରସ୍ତୁତ କରିନେବି। ତ ବର୍ତ୍ତମାନ ଆମର ଡ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ଢାଙ୍କିକି ଗୋଟେ ସାଇଡ଼୍ରେ ରଖିଦେବା। ଏପଟେ ମୁଁ 4-5 ଘଣ୍ଟା ପୂର୍ବରୁ ବୁଟ ଡାଲି ବତୁରି ରଖିଥିଲି। ବୁଟ ଡାଲିକୁ ଗୋଟେ ମିକ୍ସି ଜାର୍ରେ ପକାଇବି। ସେଥିରେ କିଛି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ଆଉ ଲୁଣ ଏତିକି ପକାଇ ଅଳ୍ପ ପାଣି ଦେଇ ତାକୁ ବେଶୀ ପାଣିଆ କରିବେନି, ଟିକେ ଗାଢ଼ା ମିକ୍ସଚର୍ ଗୋଟେ ତିଆରି କରିବେ। ବାସ୍, ଆମର ମିକ୍ସଚର୍ ତିଆରି ହେଇଗଲାଣି। ପ୍ରଥମେ ପ୍ୟାନ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ଦେଇ ସେଥିରେ ଟିକେ ଜିରାକୁ ଭାଜି ନେବା। ଜିରା ଭାଜି ହେଇଗଲେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ତ ବର୍ତ୍ତମାନ ଆମେ ବୁଟ ଡାଲିର ମିକ୍ସଚର୍କୁ ପ୍ୟାନ୍ରେ ଏଡ଼୍ କରିବା ଆଉ କିଛି ସମୟ ତାକୁ ଲୋ ଫ୍ଲେମ୍ରେ ଚଲେଇ ନେବା। ତ କିଛି ସମୟ ଚଲିଲା ପରେ ଆମର ବୁଟ ଡାଲିଟା ଟିକେ ଶୁଖି ଶୁଖି ଆସିବ ଆଉ ଆମର ପୁରୀର ମିକ୍ସଚର୍ଟା ରେଡ଼ି ହେଇଯିବ। ତ କିଛି ସମୟ ଚଲିଲା ପରେ ଦେଖିବେ ବୁଟ ଡାଲି ଡ ଭଳିଆ ହେଇଯିବ। ତ ବର୍ତ୍ତମାନ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପ୍ୟାନ୍ରେ ଟିକେ ରିଫାଇନ୍ ତେଲ ଦେଇ କିଛି କାଜୁ ଭାଜିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ କାଜୁକୁ ଟିକେ ଏପଟ ସେପଟ କଲା ପରେ ଟିକେ ଟିକେ ଲାଲ ହେଇ ଆସିଲେ ଆମେ ଗୋଟେ ମିକ୍ସି ଜାର୍କୁ କାଢ଼ି ନେବା। ତ ବର୍ତ୍ତମାନ ଆମର କାଜୁ ହେଇ ଆସିଲାଣି, ଆମେ ଗୋଟେ ମିକ୍ସି ଜାର୍କୁ ତାକୁ କାଢ଼ି ନେବା। ଆଉ ଏପଟେ ମୁଁ 2ଟି ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ ଯାହାକୁ ତେଲରେ ଟିକେ ଭାଜି ନେଉଛି, ଆଉ ତା ସହିତ କିଛି କଞ୍ଚା ଲଙ୍କା। ଆଉ ଟମାଟୋର ଚୋପା ଗୁଡ଼ିକୁ ଚାହିଁଲେ ଛଡ଼େଇ ପାରିବେ, ନ ଛଡ଼େଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପନିରକୁ ବର୍ତ୍ତମାନ ମୁଁ ଏଇଭଳିଆ କାଟି ନେଇଛି। ପନିରକୁ ମୁଁ ଟ୍ରାଏଙ୍ଗଲ୍ ସେପ୍ରେ କାଟିଛି, ଆପଣ ଚାହିଁଲେ ତାକୁ କ୍ୟୁବ୍ ସାଇଜ୍ରେ ବି କାଟିପାରିବେ। ବର୍ତ୍ତମାନ ପ୍ୟାନ୍ରେ ଟିକେ ଘିଅ ଦେଇ ମୁଁ ପନିର ଗୁଡ଼ାକୁ ଭାଜି ନେଉଛି। ହାଲକା ଫ୍ରାଏ ହେଇ ଆସିଲେ ଆମେ ପନିରକୁ ପ୍ୟାନ୍ରୁ କାଢ଼ିଦେବା। ବର୍ତ୍ତମାନ ପନିର ଆମର ହେଇଗଲାଣି। ଆଉ ପ୍ୟାନ୍ରେ ଆଉ ଟିକେ ତେଲ ଆଉ 2 ଚାମଚ ଘିଅ ମୁଁ ଦେଇଛି, ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ବର୍ତ୍ତମାନ ପ୍ୟାନ୍ରେ ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ମୁଁ ଭାଜି ନେଉଛି। ଟିକେ ଫ୍ରାଏ ହେଲା ପରେ ସେଥିରେ ଗୋଟା ଜିରା ପକାଇ ଦେଇଛି, ଆଉ ଗୋଟା ଜିରାକୁ ମୁଁ ଟିକେ ଏପଟ ସେପଟ କରି ନେଇଛି। ଆଉ ବର୍ତ୍ତମାନ ଏଥିରେ ଅଦା ଖଣ୍ଡ ଗୋଟେ ମୁଁ ଗାର୍ନିସ୍ କରି ନେଉଛି। ଆପଣ ଚାହିଁଲେ ଅଦାକୁ ମସଲା ସହିତ ବି ବାଟି ପାରିବେ, କିନ୍ତୁ ଏଇଭଳିଆ ଗାର୍ନିସ୍ କଲେ ତା'ର ଟିକେ ଟେଷ୍ଟଟା ଭଲ ଲାଗେ, ତରକାରୀର ଟେଷ୍ଟଟା ଭଲ ଲାଗେ। ଆଉ ବର୍ତ୍ତମାନ ମୁଁ ଏଥିରେ ସବୁ ବେସିକ୍ ମସଲା ଗୁଡ଼ାକ ଏଡ଼୍ କରି ନେଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ବର୍ତ୍ତମାନ ମୁଁ ମସଲାକୁ ଏଥିରେ ଏଡ଼୍ କରିଦେଇଛି। ଆଉ ମସଲାକୁ ଆମେ କଷି ହେବା ପାଇଁ ସେଥିରେ 5ରୁ 10 ମିନିଟ୍ ଆମକୁ ଟାଇମ୍ ଲାଗିବ। ଆଉ ଏଇଭଳିଆ ଘୋଡ଼େଇ ଘୋଡ଼େଇ 5ରୁ 10 ମିନିଟ୍ ଆମେ କଷିଲା ପରେ ମସଲା ତା'ର ତେଲ ଛାଡ଼ି ଦେଇଛି ଆଉ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ପନିରକୁ ପକାଇଦେବା।
ପନିର ପକାଇ ସାରିଲା ପରେ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ନେଲି ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଇଛି ଆଉ ପାଣି ମୁଁ ଆଡ଼୍ କରିଦେଉଛି। ପାଣି ଦେଲାବେଳେ ଟିକେ ଉଷୁମ ପାଣି ଦେବେ, ଭଲ ହେବ। ଆଉ ଏଥିରେ କଞ୍ଚା ଲଙ୍କା କିଛି ପକାଇ ଦେଇଛି। ବାସ୍, ଟିକେ ଫୁଟି ଆସିଲା ପରେ ଦେଖନ୍ତୁ, ଏଇଠି ତରକାରୀର ଟେକ୍ସଚର୍ କେତେ ସୁନ୍ଦର ହେଇଛି ଆଉ ବହଳିଆ ବି ହେଇଛି। ଜଣାପଡ଼ୁନି କି ଏଇଟା ବିନା ପିଆଜ ରସୁଣରେ ତିଆରି ବୋଲି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଛି। ଆଉ ଏଥିରେ ମୁଁ ହୋମମେଡ଼୍ ଗରମ ମସଲା ପକାଇ ଦେଇଛି। ଆଉ ବର୍ତ୍ତମାନ ଆମେ ଡୋକୁ ଖୋଲି ଦେଇଛି। ଖୋଲିଦେଲା ପରେ ସେଥିରୁ ଗୋଟେ ଗୋଟେ ଡୋ ପ୍ରସ୍ତୁତ କରି ତାକୁ ହାତରେ ମୁଁ ଗିନା ଭଳିଆ ସାଇଜ୍ କରିଦେଇଛି। ଆଉ ସେଥିରେ ଯେଉଁ ଡାଲିର ମିକ୍ସଚର୍ ଥିଲା, ସେଥିରେ ଆମେ ପୁର ଭଳିଆ ଦେଇଦେବା। ଏଠି ଡାଲିର ମିକ୍ସଚର୍କୁ ମୁଁ ଡୋରେ ପୂରେଇ ଦେଇ ତାକୁ ବେଲି ଦେବି, ପୁରୀ ଭଳିଆ ବେଲି ଦେବେ। ଏଇ ଡୋଟା ଟିକେ ପୁରୀ ସାଇଜ୍ରୁ ଟିକେ ବଡ଼ ସାଇଜ୍ର ରଖିବେ ତା'ର ଲେଚି ଗୁଡ଼ା। ବର୍ତ୍ତମାନ ମୁଁ ବେଲି ଦେଲି ଆଉ ଗରମ ତେଲରେ ତାକୁ ଛାଙ୍କି ନେବା। ପୁରୀ ବେଶୀ ଫୁଲିବନି, ଏଇଭଳିଆ ସାଇଜ୍ରେ ଫୁଲିବ, ଯେହେତୁ ଭିତରେ ଆମେ ଡାଲିର ମିକ୍ସଚର୍ ଦେଇଛୁ। ତ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଭଳିଆ ମୁଁ ସଜେଇ ଦେଇଛି ଆଉ ପନିରକୁ ପ୍ଲେଟ୍ରେ ବାଢ଼ି ଦେଇଛି। ଆଉ ଖାଇବା ପାଇଁ ବର୍ତ୍ତମାନ ଆମର ପନିର ଆଉ ଡାଲପୁରୀ ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇଭଳିଆ ବନାନ୍ତୁ, ଏଭଳିଆ ନରମ ନରମ ଡାଲପୁରୀ ସହିତ ପନିର ଏନ୍ଜୟ କରନ୍ତୁ।